ବିଶ୍ୱବାସୀ ଏବେ କରୋନା ମହାମାରୀ ଯୋଗୁଁ ଅଣନିଶ୍ୱାସୀ। ସବୁ କ୍ଷେତ୍ରକୁ ପ୍ରଭାବିତ କରିଛି କରୋନା। ଅଭିନୟ କରି ପେଟ ପୋଷୁଥିବା ଛୋଟ ଛୋଟ କଳାକାର ମୁଠାଏ ଦାନା ପାଇଁ ସଂଘର୍ଷ କରୁଛନ୍ତି। ବିଶେଷ କରି ସାଉଣ୍ଡ, ଲାଇଟ୍, ମଞ୍ଚ କଳାକାରଙ୍କ ଅବସ୍ଥା ଏବେ ଶୋଚନୀୟ। ଆଗକୁ ପୁଣି ରାଜ୍ୟର ପ୍ରମୁଖ ଥିଏଟରରେ ନାଟକ ଯାତ୍ରା ଦେଖିବାକୁ ମିଳିବ, ଏହା କହିବା ମୁସ୍କିଲ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
କୋଭିଡ-19 ସାରା ଦେଶରେ ମହାମାରୀ କରିସାରିଛି। ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନି। ଅନେକ ରୋଗୀ ଭଲ ହୋଇ ଘରକୁ ଫେରିଥିବା ବେଳେ ଇତିମଧ୍ୟରେ 79 ରୋଗୀ ଆମର ଚିହ୍ନଟ ହୋଇସାରିଲେଣି। ଏଇ ରୋଗ ସାରା ପୃଥିବୀରେ ବହୁ କ୍ଷତି ସହିଥିବା ବେଳେ ଓଡ଼ିଶାର ମଧ୍ୟ ବିଭିନ୍ନ କ୍ଷେତ୍ରରେ ଲୋକମାନେ କ୍ଷତି ସହିଛନ୍ତି। ସେଥିରୁ ନାଟ୍ୟ ଇଣ୍ଡଷ୍ଟ୍ରି ମଧ୍ୟ ବାଦ ପଡ଼ୁନାହିଁ। ଆମେ ପଚାରି ବୁଝିବା, ଯେଉଁମାନେ ଡେଲି ରୋଜଗାର କରୁଥିଲେ କିଛି କିଛି ନାଟକ କରି, କିଛି କିଛି ଡ୍ରାମା କରି, ସେମାନଙ୍କ କ୍ଷେତ୍ରରେ କ'ଣ ଏହାର ପ୍ରଭାବ ପଡ଼ିଛି। ମୋ ସାଙ୍ଗରେ ଅଛନ୍ତି ମନୋଜ ପଟ୍ଟନାୟକ। କ'ଣ ବୁଝିବା ଆକ୍ଚୁଆଲି କ'ଣ ରହିଛି ବର୍ତ୍ତମାନର ସ୍ଥିତି ଏବଂ କରୋନାକୁ ନେଇ କେତେ ବ୍ୟତିବ୍ୟସ୍ତ ନାଟ୍ୟ ସମାଜ। ସାର୍, କ'ଣ କହିବେ?
ନମସ୍କାର। ମୋତେ ଯେଉଁମାନେ ଦେଖିପାରୁଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛି। ମୁଁ ମନୋଜ ପଟ୍ଟନାୟକ, ଜଣେ କଳାକାର। ମୋର ଅନୁରୋଧ ହେଉଛି, ଆପଣ ନିଜେ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ବଞ୍ଚିବାରେ ସହାୟ ହୁଅନ୍ତୁ। ଆଉ ମୁଖ୍ୟତଃ ଆମ କଳାକାରମାନଙ୍କ କଥା କହୁଛି, ଯେଉଁମାନେ ନାଟକକୁ ନେଇ ବଞ୍ଚୁଥିଲେ। ନାଟକକୁ ନେଇ ବଞ୍ଚିବା ବହୁତ କମ୍ ଲୋକ ଅବଶ୍ୟ ବହୁତ ଅଛନ୍ତି ଯେଉଁମାନଙ୍କ ଚାକିରି ବାକିରି ନାହିଁ, ଏଇଥିରେ ସେମାନେ ବଞ୍ଚୁଥିଲେ। କେମିତି ବଞ୍ଚୁଥିଲେ ନା, କଳାକାରମାନଙ୍କୁ ଆଣିକି ଶିକ୍ଷା ଦେଉଥିଲେ, ତାଙ୍କଠୁ କିଛି ପଇସା ଆଣୁଥିଲେ, ନାଟକ କଲାବେଳେ କିଛି ସାହାଯ୍ୟ ଆଣୁଥିଲେ। ସେସବୁ ପଇସାକୁ ମିଶାଇକିରି ସେଥିରୁ ଯାହା ପଇସା ପାଉଥିଲେ ନିଜେ ବଞ୍ଚୁଥିଲେ, କିଛି ପିଲାଙ୍କୁ ଦେଉଥିଲେ। ତେଣୁ ବର୍ତ୍ତମାନ ସେସବୁ ବନ୍ଦ ହେଇଯାଇଛି।
ଲୋକଙ୍କୁ ଆନନ୍ଦ ଦେଉଥିଲେ ମଞ୍ଚଶିଳ୍ପୀମାନେ, ସେମାନଙ୍କର କିଛି ପୁଞ୍ଜି ନାହିଁ। ସେମାନେ ଓଡ଼ିଶାରେ କଳାକାରମାନେ, ସେମାନଙ୍କର ପୁଞ୍ଜି ସେମିତି କିଛି ଫିକ୍ସ ନାହିଁ। ତେଣୁ ସେମାନେ ବଞ୍ଚିବେ କେମିତି? ତେଣୁ ତାଙ୍କୁ ବହୁତ ବାଧିଛି, ବାଧୁଛି। କେତେ ଦିନ ହେବ ୟାର ତ ଅନସର୍ଟନ୍ ଏ ଲକଡାଉନ୍। ଏଇଟା ଆମର କଳାକାରମାନଙ୍କ ଉପରେ ନିଶ୍ଚିତ ଭାବରେ ବହୁତ ପ୍ରଭାବ ପକାଇଛି।
ଆମର ଏଇ ଗତ ମାର୍ଚ୍ଚରେ 25 ତାରିଖରେ ନାଟକ ଗୋଟିଏ ଥିଲା, କିନ୍ତୁ ହେଇପାରିଲାନି। ନାଟକଟିଏ ହେଲେ ଅଭିନେତା, ଅଭିନେତ୍ରୀ, ମେକଅପ୍ ମ୍ୟାନ୍, କଷ୍ଟ୍ୟୁମ୍ ମ୍ୟାନ୍ ଏବଂ ଯିଏ ସେଟ୍ ତିଆରି କରେ ସିଏ ବି କିଛି କିଛି ପଇସା ପାଆନ୍ତି, ରୋଜଗାର କରନ୍ତି। କିନ୍ତୁ ସେମାନେ ସବୁ ହାତ ବାନ୍ଧିକି ବସିଛନ୍ତି। ମୁଁ ଅନୁଭବ କରୁଛି, ଯେହେତୁ ମୁଁ ଜଣେ ବରିଷ୍ଠ ନିର୍ଦ୍ଦେଶକ, ଅଭିନେତା ଭାବରେ, କଳାକାର ଭାବରେ ମୋତେ ବହୁତ ଫୋନ୍ ଆସୁଛି, ଭାଇ ଟଙ୍କା 2000 ଖଣ୍ଡେ ଦେଇଥାନ୍ତୁ, ଭାଇ ଏମିତି ଅସୁବିଧା ହେଇଛି, ଟଙ୍କା 5000 ଦେଇଥାନ୍ତୁ, ଏଇଭଳିଆ ଫୋନ୍ ଆସୁଛି। ମୁଁ ପାରୁ ପର୍ଯ୍ୟନ୍ତ ଯେତିକି ମୋର ବନ୍ଧୁମାନଙ୍କୁ ମୁଁ କିଛି କିଛି ମୋର କଳାକାରମାନଙ୍କୁ ବଞ୍ଚିବା ପାଇଁ ମୁଁ କିଛି କିଛି ତାଙ୍କ ଆକାଉଣ୍ଟରେ ପଠାଉଛି, 1000 ହେଉ, 2000 ହେଉ, 5000 ତ ପଠାଇ ପାରିବିନି, 1000 2000 ଲେଖାଁ ପଠାଉଛି। ବର୍ତ୍ତମାନ ସେ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଅଣ୍ଟା ସଳଖି ଠିଆ ହେବା ପାଇଁ ତାଙ୍କୁ ଆହୁରି ଦେଖାଯାଉ। ବର୍ତ୍ତମାନ ମୁଁ ତ ଅନୁମାନ କରୁଛି ଏ ଜୁନ୍ ପର୍ଯ୍ୟନ୍ତ କଂଗ୍ରିଗେସନ୍ ଏସବୁ ସରକାର ମନା କରିବେ, ତେଣୁ ଗେଟ୍ ଟୁଗେଦର୍ ହେଇପାରିବ ନାହିଁ। ତେଣୁ ସେ ପର୍ଯ୍ୟନ୍ତ ଏମାନେ କିଭଳି ଚଳିବେ ଏବଂ ସେଥିପାଇଁ ଆମେ ସମସ୍ତେ ଏକାକି ହେଇକି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଲେଖିଛୁ ଯେ କଳାକାରମାନଙ୍କୁ କିଛି ସାହାଯ୍ୟ ଦିଆଯାଉ। ଲୋକ କଳାକାରମାନେ ମଧ୍ୟ, ସିଏ ପାଲା ଗାୟକ ହୁଅନ୍ତୁ, ଚଢ଼ିଆ ଚଢ଼ିଆଣୀ ହୁଅନ୍ତୁ, ଦଣ୍ଡ ନାଚ ହେଉ, ଯିଏ ଅଛନ୍ତି, ତେଣୁ ସମସ୍ତଙ୍କୁ କିଛି ସରକାର ମଧ୍ୟ ସାହାଯ୍ୟ ଦେବା ଦରକାର, ନହେଲେ ଏମାନେ ଅଣ୍ଟା ସଳଖି ଚାଲିପାରିବେ ନାହିଁ।
ଯେଉଁମାନେ ମଞ୍ଚ କଳାକାର ରହିଛନ୍ତି, କିଏ ମଞ୍ଚ ତିଆରି କରେ, କିଏ ଲାଇଟ୍ ସଜାଡ଼େ, କିଏ ମ୍ୟୁଜିକ୍ ଦିଏ, କିଏ ଟେଣ୍ଟ ବାନ୍ଧେ, ସମସ୍ତେ ଆଜି ବେଶ ଅସୁବିଧାରେ ଅଛନ୍ତି। ଯଦି ସରକାର ସେମାନଙ୍କ କଥା ଟିକେ ଶୁଣନ୍ତେ, ନିହାତି ଭାବରେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାକୁ ସେମାନଙ୍କୁ ବଳ ମିଳନ୍ତା। କିନ୍ତୁ କଥା ହେଉଛି, ଏତେ ଗୁଡ଼ିଏ କଳାକାରଙ୍କୁ କେବେ ସାହାଯ୍ୟ ମିଳିବ ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।